ସୋନଗଡ଼ ବ୍ରିଜରେ ପୁଲିସ ଯୁବକ ହାତାହାତି ଘଟଣାକୁ ନେଇ ଏବେ ଅନେକ ଚର୍ଚ୍ଚା। କାର୍ଯ୍ୟାନୁଷ୍ଠାନର ଗତି କୁଆଡ଼େ ବୋଲି ଲୋକଙ୍କ ମଧ୍ୟରେ ପ୍ରଶ୍ନ ଘାଇଁ ଘାଇଁ ଘୁରୁଛି। ନଦୀ ଗର୍ଭକୁ ଫିଙ୍ଗିଥିବା ମୋବାଇଲ ଫୋନରେ କ'ଣ ଥିଲା? କାହିଁକି ନଦୀ ଭିତରକୁ ଥାନାବାବୁ ମୋବାଇଲ ଫୋନ୍ ଫିଙ୍ଗିଦେଲେ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ପଇଁତରା ମାରୁଛି। ଗତ 22 ତାରିଖ ଗୁରୁବାର ସନ୍ଧ୍ୟାରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଜାତୀୟ ରାଜପଥ 26ର ଦେଓଗାଁ ସୋନଗଡ଼ ନଦୀ ପୋଲ ଉପରେ ପ୍ରାଣାନ୍ତକ ଆକ୍ରମଣର ଶିକାର ହୋଇଥିଲେ ତୁଷରା ଥାନା ଅଧିକାରୀ ଶଶିଭୂଷଣ ମିଶ୍ର। ତାଙ୍କୁ ଦେଓଗାଁ ଥାନା ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଗୁରୁବାର ସନ୍ଧ୍ୟା ପ୍ରାୟ 5:30 ସମୟରେ ସାଦା ପୋଷାକରେ ଥିବା ଥାନା ଅଧିକାରୀ ଶ୍ରୀ ମିଶ୍ର ଜଣେ ବାଇକ୍ ଚାଳକଙ୍କୁ ବ୍ରିଜ୍ ଉପରେ ଅଟକାଇ ଗାଳିଗୁଲଜ କରିଥିଲେ। ଏତିକି ବେଳେ ଜଣେ ଯୁବକ ପକେଟରୁ ମୋବାଇଲ ବାହାର କରୁଥିବା ଦେଖିବାରୁ ତାଙ୍କ ମୋବାଇଲକୁ ନଦୀକୁ ଫିଙ୍ଗି ଦେଇଥିଲେ ଥାନାବାବୁ। ଏହି ସମୟରେ ଖବର ପାଇ କିଛି ଯୁବକ ସେଠାକୁ ଦୌଡ଼ି ଆସିଥିଲେ। ସେତିକି ବେଳେ ତୁଷରା ଥାନା ଅଧିକାରୀ ଆକ୍ରମଣର ଶିକାର ହୋଇସାରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଦେଓଗାଁ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ଏସ୍ଡିପିଓ ପ୍ରଦୀପ ସାହୁ କହିଥିଲେ, ଥାନା ଅଧିକାରୀ ଜଣେ ୱାରେଣ୍ଟି ସମ୍ପର୍କରେ ଖୋଲତାଡ଼ କରୁଥିଲେ। ଏହି ଘଟଣା ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚାରେ। ଏହି ଘଟଣାରେ ଦେଓଗାଁ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଛି। ଗୋଟିଏ ପଟେ ତୁଷରା ଥାନା ଅଧିକାରୀ ତାଙ୍କୁ ମାରପିଟ ହୋଇଥିବା ନେଇ ଅଭିଯୋଗରେ କେସ୍ ନମ୍ବର 190ରେ ମାମଲା ରୁଜୁ ହୋଇଛି। ସେହିପରି ଦେଓଗାଁର ରବୀନ୍ଦ୍ର ସାହୁଙ୍କୁ ଥାନାବାବୁ ମାଡ଼ ମାରିବା ନେଇ ଓ ଦୀପକ ନାମକ ଜନୈକ ବ୍ୟକ୍ତିଙ୍କ ମୋବାଇଲ ଫୋନ୍ ନଦୀ ଭିତରକୁ ଫିଙ୍ଗି ଦେବା ସହ ତାଙ୍କ ସହ ଟଣାଓଟରା ହୋଇଥିବା ନେଇ ଅଭିଯୋଗ କରାଯାଇଛି ଦେଓଗାଁ ଥାନାରେ। ଏପରିକି ଶୁକ୍ରବାର ଦିନ ଆଇଜି ହିମାଂଶୁ ଲାଲ ବଲାଙ୍ଗୀରରେ ତୁଷରା ଓ ଦେଓଗାଁ ଥାନାର କର୍ମଚାରୀଙ୍କୁ ଡକାଇ ଘଟଣା ବିଷୟରେ ସବିଶେଷ ତଥ୍ୟ ପଚରା ଉଚରା କରିଥିବା ଜଣାପଡ଼ିଛି। ଥାନାବାବୁ ଘଟଣା ଦିନ ସାଦା ପୋଷାକରେ ଥିଲେ ଏବଂ ସେ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଅଭିଯୋଗରେ ଦର୍ଶାଯାଉଛି। ଜଣେ ୱାରେଣ୍ଟିକୁ ଧରିବା ପାଇଁ ଯାଇଥିବା ବେଳେ ଥାନାବାବୁ ଆକ୍ରମଣର ଶିକାର ହୋଇଥିବା କୁହାଯାଉଛି। ଘଟଣା ବେଳେ ପଚରା ଉଚରା ଯଦି କରାଯାଉଥିଲା, ତେବେ ଜଣେ ଯୁବକଙ୍କ ମୋବାଇଲକୁ ନଦୀର ପାଣି ଭିତରକୁ ଫିଙ୍ଗି ଦେବାର କାରଣ କ'ଣ ଥିଲା? କ'ଣ ସେଇ ଫୋନ୍ରେ ଏମିତି କିଛି ସୁଟ୍ ହୋଇଥିଲା ନା ଅନ୍ୟ କିଛି ତଥ୍ୟ ଥିଲା ଯାହା ଥାନାବାବୁଙ୍କୁ ଅସୁବିଧାରେ ପକାଇଥାନ୍ତା, ଯେଉଁଥିପାଇଁ ଥାନାବାବୁ ଫୋନ୍କୁ ନଦୀ ଭିତରକୁ ଫିଙ୍ଗି ଦେଇଥିଲେ? ଅନେକ ପ୍ରଶ୍ନ ଏବେ ଘୁରି ବୁଲୁଛି ସାଧାରଣରେ। ଏବେ ପୁଲିସ ଉପରେ ପୁଲିସର ତଦନ୍ତକୁ ସନ୍ଦେହ କରି ଦେଓଗାଁର ସଚେତନ ନାଗରିକ ନିରପେକ୍ଷ ଭାବେ ତଦନ୍ତ କରିବାକୁ ଦେଓଗାଁ ପୋଲିସକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଘଟଣାରେ ଦେଓଗାଁ ଥାନାରେ ଦୁଇଟି ମାମଲା ରୁଜୁ ହେବା ପରେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ସନ୍ତୋଷଜନକ ନଥିବା ସନ୍ଦେହ କରୁଛନ୍ତି ଲୋକେ। ତେଣୁ ନିରପେକ୍ଷ ଭାବେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଥାନା ଘେରାଉ କରାଯିବ ବୋଲି ଦାବିପତ୍ରରେ ଦର୍ଶାଯାଇଥିବା କୁହାଯାଇଛି।
ମୋର ପରିଚୟ, ମୋର ନାଁ ହେଲା ଶୈଳେନ୍ଦ୍ର କୁମାର ସାହୁ, ବିଜୁ ଯୁବ ଜନତା ଦଳର ଦେଓଗାଁ ବ୍ଲକ ସଭାପତି। ଆପଣମାନେ ସମସ୍ତେ ଜାଣିଛନ୍, ଗତ ଗୁରୁବାର 22/8/2024 ସନ୍ଧ୍ୟା ସମୟରେ ଦେଓଗାଁ ସୋନଗଡ଼ ନଦୀ ଖଣ୍ଡିରେ ଗୋଟେ ଗଣ୍ଡଗୋଳ ହେଇଥିଲା। ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ପୋଲିସ ଅଧିକାରୀ, ତୁଷରା ଥାନାର ଥାନା ଅଧିକାରୀ ଶଶିଭୂଷଣ ମିଶ୍ର ଏବଂ କନଷ୍ଟେବଲ ଅରୁଣ ଜେନା, ଦୁଇ ଜଣ ଆମ ସ୍ଥାନୀୟ ଯୁବକକୁ ମାଡ଼ ମାରିଥିଲେ ଏବଂ ତନ୍ମଧ୍ୟରୁ ଜଣଙ୍କର ମୋବାଇଲ ଛଡ଼େଇ ନେଇକି ନଦୀ ଭିତରକୁ ଫିଙ୍ଗି ଦେଇଥିଲେ। ଆମେ ଆଜି ଦାବିପତ୍ର ଏଥିଲାଗି ଦେଇଛୁ, ତାର ଗୋଟେ ନିରପେକ୍ଷ ତଦନ୍ତ ହଉ। ଯେହେତୁ ପୋଲିସ ବିରୁଦ୍ଧରେ ଏଇଟା ମାମଲା ହେଇଛେ, ଆମେ ଚାହୁଁଛୁ ନିରପେକ୍ଷ ତଦନ୍ତ ହଉ। ଆମେ ଆଶା କରୁଛୁ ପୋଲିସ ନିଶ୍ଚିତ ଭାବରେ ଆମକୁ ସହଯୋଗ କରୁ। ଆମେ ଯଦି ତଦନ୍ତ ନିରପେକ୍ଷ ଆଶା ଯାହା କରୁଛୁ ଯଦି ନାଇଁ ହୁଏ, ଆଗାମୀ ଦିନରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକେ ଉତରିବୁ। Thank you.
ମୋ ନାଁ ସାବାଗ ବାରିକ, ମୁଇଁ ଦେଗାଁ ଏ ଅଞ୍ଚଳର ବାସିନ୍ଦା। ଆଜି ଆମେ ଥାନାକେ ଆସିଥିଲୁ ଏଥିଲାଗି ଯେ ପୁଲିସ ପ୍ରଶାସନ ଯେନ୍ ପ୍ରକାର ତାମାନେ ଇନଭେଷ୍ଟିଗେସନ୍ କରିଛି, ମୁଇଁ ସେ ଇନଭେଷ୍ଟିଗେସନ୍ ଭିତରେ ଆମକୁ ଟିକେ ଭରସା ନାଇଁ ଲାଗ୍ବାର୍। ସେଥିଲାଗି ଆମେ ଚାହୁଁଛୁ ଯେ ନିରପେକ୍ଷ ହିସାବେ ତଦନ୍ତଟା ହଉ। ମେଡ଼ିକାଲ ଟେଷ୍ଟ ଯେନ୍ ପ୍ରକାର ମେଡ଼ିକାଲ ଟେଷ୍ଟ ତାର ପ୍ରତିକି ନେଲେ, ସେ ହିସାବରେ ନେଇ କରି ସେ ପୁଲିସ ବାବୁମାନଙ୍କୁ ନେଇକରି ପଛପଟେ ନେଇକରି ସେମାନେ ତୁଷରାକେ ନେଲେ। ଆର୍ ଯେନ୍ଟା ଯେ ବ୍ୟକ୍ତି ମାଡ଼ ଖାଇছে, ତାହାକେ ଇଠାଙ୍କେ ରାତିର 12 ବଜେ ତକ ଇନା ତାଙ୍କୁ ଅଟକିଛନ୍। ଆର୍ 2 ଦିନ ତ ଲଗାତାର ଏମକୁ ସେ ବ୍ୟକ୍ତିକେ ଡାକିଛନ୍, କିନ୍ତୁ ଆଜ ସେ ପୁଲିସ ବାବୁମାନଙ୍କୁ ନି ଡାକି। ଏମକୁ ନିରପେକ୍ଷ ହିସାବରେ ନେଇ ହେଲେ ଆମେ ମାନେ ଥାନା ଘେରାଉ କରମୁ ଅଥବା ରାଜରାସ୍ତାକେ ଓହ୍ଲିବୁ।
ଦେଓଗାଁରୁ ମନୀଷ କୁମାର ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।